ମହାତ୍ମା ଗାନ୍ଧୀଙ୍କ 154ତମ ଜୟନ୍ତୀ କୋଲକାତାର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ଗାନ୍ଧୀ ଭବନ ବେଲିଆଘାଟରେ ବିଭିନ୍ନ ବର୍ଗର ଲୋକ ଏକାଠି ହୋଇ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏଥିସହିତ ଗାନ୍ଧୀବାଦ ନେଇ ଆଲୋଚନା ହୋଇଥିଲା। ଗାନ୍ଧୀ ମ୍ୟୁଜିୟମକୁ ଗାନ୍ଧୀ ପ୍ରେମୀ ପରିଦର୍ଶନ କରିଥିଲେ।
1947 के 15 अगस्त बापूजी यहीं ठहरे थे। उस समय स्थिति कुछ अलग था, लोगों के बीच में भेदभाव था, तो उस समय हर तरीके के लोग आके बापूजी के सामने उनका भेद का निरंतर किया था और यहाँ सद्भावना, भाईचारा की जो व्रत है और जो संकल्प है वो लिए थे। तो ये मकान बहुत ही ऐतिहासिक है।
गांधी जी का आदर्श हमको पूरा मानना चाहिए। भारतवर्ष में जो हो रहा है, जो जातिगत दंगा हो रहा है, या जो जाति को विभाजन कर रहा है, इसके खिलाफ हम लोग को लड़ना पड़ेगा। गांधी जी का आदर्श आज बहुत बढ़िया, बहुत ज़रूरत है।
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 154ତମ ଜୟନ୍ତୀ ସମଗ୍ର ବିଶ୍ୱରେ ପାଳନ କରାଯାଉଛି ଏବଂ କୋଲକାତାର ଏହି ବେଲେଘାଟା ଗାନ୍ଧୀ ଭବନରେ ଦେଖିଲେ ଯେ ମର୍ଯ୍ୟାଦାର ସହିତ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ସରକାରୀ, ବେସରକାରୀ ଏବଂ ବିଭିନ୍ନ ସ୍ତରର ଗାନ୍ଧୀବାଦୀମାନେ ଏଠାରେ ଉପସ୍ଥିତ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ଜ୍ଞାପନ କରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ଆଭିମୁଖ୍ୟକୁ ଆଧାର କରି ଯେଉଁ ମ୍ୟୁଜିୟମ୍ ହୋଇଛି ସେଠାରେ ମଧ୍ୟ ଶ୍ରଦ୍ଧା ଜ୍ଞାପନ କରିଥିଲେ। ଏକ ଭିନ୍ନ ପରିମଣ୍ଡଳ ଏଠାରେ ସୃଷ୍ଟି ହୋଇଛି। ଆମେ ଜାଣନ୍ତି ସେଇଠି ଏହି କୋଲକାତାର ବେଲିଆଘାଟା ଗାନ୍ଧୀ ଭବନ, ଯେଉଁଠିକି ମହାତ୍ମା ଗାନ୍ଧୀ ସ୍ୱାଧୀନତା ପୂର୍ବ ଏବଂ ପରର ପ୍ରାୟ 27 ଦିନ 26 ଦିନ ଏଠାରେ ଅବସ୍ଥାନ କରିଥିଲେ। ଏହି ସେଇ ଭବନ ଯେଉଁଠିକି ମହାତ୍ମା ଗାନ୍ଧୀ ଶାନ୍ତି ସମ୍ପ୍ରୀତି ବଜାୟ ରଖିବା ପାଇଁ, ଭାଇଚାରାକୁ ଆହୁରି ସୁଦୃଢ଼ କରିବା ପାଇଁ ଏଠାରେ ସେ ଅନଶନ କରିଥିଲେ। ଏହି ସେଇ ଗାନ୍ଧୀ ଭବନ ଯେଉଁଠିକି ଦେଶର ରାଷ୍ଟ୍ର ନାୟକମାନେ ସ୍ୱାଧୀନତା ସମୟରେ ଉପସ୍ଥିତ ହୋଇ ଏକ ଭିନ୍ନ ବାର୍ତ୍ତା ଦେଇଥିଲେ। ତେଣୁ ଆଜି ଆମେ ଦେଖିବାକୁ ପାଇଲେ ଯେ ପ୍ରତ୍ୟେକ ଗାନ୍ଧିଜୀଙ୍କ ନିକଟରେ ଶ୍ରଦ୍ଧା ଜ୍ଞାପନ କଲେ, ଏକ ଭିନ୍ନ ପରିସ୍ଥିତି ଏଠାରେ ପରିମଣ୍ଡଳ ଏଠାରେ ସୃଷ୍ଟି ହେଲା। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।